ପ୍ରବଳ ମାତ୍ରାରେ ପଡ଼ିଛି। Hey guys, welcome to my new vlog. ଯେମିତିକି ଜାଣିଛନ୍ତି, ମୁଁ ରୁଷିଆରେ ଅଛି। ମୁଁ ଆଜି ରୁଷିଆରେ କିଛି ସ୍ପେଶାଲ୍ ଆପଣଙ୍କୁ ଦେଖାଇବା ଚାହିଁବି। ଜାଣିଛନ୍ତି, ଯେଉଁ ରୁଷିଆରେ ଥଣ୍ଡା, ମାନେ ଯେଉଁ ଜାଗାରେ ଥଣ୍ଡା, ସେ ଜାଗାରେ ଆପେଲ ହୁଏ ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଆମ ଇଣ୍ଡିଆରେ ତ କାଶ୍ମୀରରେ ଆପେଲ ହୁଏ ବୋଲି ମୁଁ ଜାଣିଛି, ଶୁଣିଛି, କିନ୍ତୁ ଦେଖିନି। ତ ମୁଁ ରୁଷିଆରେ ଆପେଲ ଗଛ ଆଜି ମୁଁ ଦେଖିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ସେ ଗଛ ପାଖକୁ ନେଇଯିବି, ଆପଣଙ୍କୁ ଦେଖେଇବି ଆପେଲ ଗଛ, ରୁଷିଆରେ ଆପେଲ ଗଛଟା କେମିତି କ'ଣ କେମିତି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ୟାଠୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଯେହେତୁ ମୁଁ ରୁଷିଆରେ ରହୁଛି, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଚାଲନ୍ତୁ, ସେଇ ଯାଉଛି ସେଇ ପ୍ଲେସ୍ ଉପରକୁ, ଆପଣମାନଙ୍କୁ ଦେଖେଇବି। ତ ବେଶୀ ଦୂର ନୁହଁ, ଯେହେତୁ ଆମେ ଯେଉଁ ହୋଟେଲ ରହୁଛି ହୋଟେଲ ପାଖରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରୁଛି। କାରଣ ଆମ ପାଖରେ ଏଠିକାର ପଇସା ନାହିଁ, ଯେଉଁ ରୁବେଲ କୁହେ, ଏଠିକାର ପଇସା ମିଳିନି ଆମକୁ। ତ ଇଣ୍ଡିଆନ୍ ମନି ଏତେ ନାହିଁ ଯେ ଆମେ ଏକ୍ସଚେଞ୍ଜ କରିକି ନେବୁ ଏଠିକାର ପଇସା। ତ ଯାହା ବି ଆମେ ଇଣ୍ଡିଆନ୍ ମନି ଥିଲା, କିଛି ସରିଯାଇଛି, ଅଳ୍ପ ସ୍ୱଳ୍ପ ଅଛି, ତ ଚେଞ୍ଜ କରିପାରୁନୁ। ତ ଚାଲନ୍ତୁ, ଆମେ ସେ ପାଖ ଯେଉଁ ଗଛ ଅଛି ସେଇଟା ଦେଖେଇବୁ ଆପଣଙ୍କୁ ଆପେଲ ଗଛଟା। ତ ବର୍ତ୍ତମାନ ପାଖାପାଖି ଦେଖନ୍ତୁ, ମୁଁ ଏ ଗଛ ପାଖରେ ପ୍ରାୟ ପହଞ୍ଚିଗଲିଣି। ଦେଖିପାରୁଥିବେ ଗଛ, ଏ ଗଛରେ ଦେଖନ୍ତୁ, ଦେଖିପାରୁଥିବେ ହେଇଛି, କିନ୍ତୁ ଏଇଟା କ'ଣ କହିଲେ ଛୋଟ ସାଇଜ୍, ଛୋଟ ଛୋଟ ଏଠି ଗଛ। ଏଇଟା ଗୋଟେ ଗଛ, ଆଉ ସେପଟେ ଗୋଟେ ଅଛି, ସେ ଗଛଟା ନୁହଁ, ତା ପଛପଟେ ଗଛଟା। ଦେଖନ୍ତୁ କେତେ ହେଇଛି ଆପେଲ, ଦେଖନ୍ତୁ ତଳେ ଦେଖନ୍ତୁ କେତେ ପଡ଼ିଛି, ଦେଖନ୍ତୁ। କେତେ ଆପେଲ ପଡ଼ିଛି ଦେଖନ୍ତୁ। ଏ ଛୋଟ ସାଇଜ୍ ଆପେଲ, ଏଇଟା କିଛି ବେଶୀ ବଡ଼ ନୁହଁ, ଛୋଟ ଛୋଟ ସାଇଜ୍ ଆପେଲ, ଛୋଟ ସାଇଜ୍ ଆପେଲ ଏଗୁଡ଼ା। ପ୍ରବଳ ମାତ୍ରାରେ ପଡ଼ିଛି। ତ ମୁଁ ଗୋଟେ ଉଠେଇକି ବି ଖାଇବି ଏଠୁ। ଦେଖନ୍ତୁ, ପ୍ରବଳ ମାତ୍ରାରେ ପଡ଼ିଛି। ଏଇଟା ଲୋକ ଏଠି ମାନେ ଖାଉନାହାନ୍ତି ନା କ'ଣ କିଆଁ ଖାଉଛନ୍ତି ବୋଧେ, ମୁଁ ଜାଣିପାରୁନି। ଦେଖନ୍ତୁ, ପ୍ରବଳ ମାତ୍ରାରେ ପଡ଼ିଛି ଏଠି। ପୁରା ଟେଷ୍ଟି ଅଛି ଆପେଲ ଗୁଡ଼ା। କେତେ ପ୍ରବଳ ମାତ୍ରାରେ ପଡ଼ିଛି। କ୍ୟାମେରା ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ବଡ଼ ମିଡ଼ିୟମ୍ ସାଇଜ୍ ଏଗୁଡ଼ା। ଦେଖନ୍ତୁ, ସଡ଼ିଗଲାଣି, ପଚିଗଲାଣି ପଡ଼ି ପଡ଼ି।